ବହୁ ଦୂରୁ ଦେଖାଯାଏ ଏକ ଆଶ୍ରମ। ବୋଧହୁଏ ଆଶ୍ରମରେ ନାହାନ୍ତି କେହି, ଶ୍ରୀହୀନ ଦିଶୁଛି ଆଶ୍ରମ।
ହଁ ବତ୍ସ ରାମଚନ୍ଦ୍ର, ଚାଲ ଆଶ୍ରମ ନିକଟକୁ ଚାଲ, ମୁଁ ସମସ୍ତ ବିଷୟ ତୁମକୁ ବୁଝେଇଦେବି।
ତେବେ ଚାଲନ୍ତୁ ଗୁରୁଦେବ।
ହଁ ବତ୍ସ ରାମଚନ୍ଦ୍ର, ଏହି ଆଶ୍ରମଟି ହେଉଛି ମହାତ୍ମା ଗୌତମ ଋଷିଙ୍କର। କିନ୍ତୁ ମହାତ୍ମା ଗୌତମ ଋଷି ନିଜ ଧର୍ମପତ୍ନୀ ଅହଲ୍ୟାକୁ ତେଜି ଏହି ଆଶ୍ରମେ ତପ କରିବାକୁ ଗଲେ ନିଜେ ହିମାଳୟ।
ଗୁରୁଦେବ, କି ହେତୁ ଅହଲ୍ୟାକୁ ତେଜି ଏକା ଚାଲିଗଲେ ହିମାଳୟ?
ହଁ ବତ୍ସ ରାମଚନ୍ଦ୍ର, ଗୌତମଙ୍କର ପତ୍ନୀ ଅହଲ୍ୟା ଥିଲେ ରୂପବତୀ। ଦିନେ ଇନ୍ଦ୍ର ଋଷି ଆଶ୍ରମେ ନଥିବା ସମୟ ଅହଲ୍ୟାଙ୍କ ରୂପ ଦେଖି ହୋଇଲେ ରୂପମୁଗ୍ଧ। ଗୁରୁ ପତ୍ନୀ ନ କରି ବିଚାର ଅହଲ୍ୟାଙ୍କ ସତୀତ କରିଲେ ଲୁଣ୍ଠନ। ତାପସ ଗୌତମ ହିମାଳୟରୁ ଫେରିଲେ ଆଶ୍ରମକୁ। ଯୋଗବଳେ ଜାଣିଲେ ସକଳ ଶୃଙ୍ଗାର ଲକ୍ଷଣ ଦେଖି ଅହଲ୍ୟା ଶରୀରେ ପୁରନ୍ଦର ଦେଲେ ଅଭିଶାପ ହୋଇ ମହାକ୍ରୋଧୀ। ସେଇଦିନୁ ସହସ୍ର ଯୋନି ଧାରଣ କରିଲେ ବାସବ। ଆଉ ନିଜ ପତ୍ନୀ ଅହଲ୍ୟାରେ ଦେଲେ ଅଭିଶାପ, ଶରୀର ତା ପାଲଟିବ ନିର୍ଜୀବ ପାଷାଣ।
ତାପରେ କ'ଣ ହେଲା ଗୁରୁଦେବ?
ହଁ ବତ୍ସ ରାମଚନ୍ଦ୍ର, କେତେ ଅନୁନୟ କରି କହିଲେ ଅହଲ୍ୟା, କିନ୍ତୁ ଋଷିଙ୍କର ଶାପ ନହେଲା ଖଣ୍ଡନ। କହିଥିଲେ ଏତିକି ମାତ୍ର, ସ୍ୱୟଂ ଗୋଲୋକପତି ବିଷ୍ଣୁ ପୂର୍ଣ୍ଣ ଏକ ଚତୁର୍ଥାଂଶ ସପ୍ତମ ଅବତାରେ ଏହି ମର୍ତ୍ତ୍ୟମଣ୍ଡଳରେ ଅଯୋଧ୍ୟା ଦେଶେ ଦଶରଥଙ୍କର ପୁତ୍ର ରୂପରେ ଲଭିବେ ଜନମ। ଋଷି ବିଶ୍ୱାମିତ୍ରଙ୍କର ଯାଗ ରକ୍ଷା କରି ଏହି ପଥ ମଧ୍ୟ ଦେଇ ଯାଉଥିବେ ମିଥିଳା ନଗରୀ। ତାଙ୍କରି ପାଦସ୍ପର୍ଶରେ ପୁଣି ଫେରି ପାଇବ ତୁମର ସେହି ପୁନର୍ଜୀବନ।
ଗୁରୁଦେବ, ତାହେଲେ ଏ ହେଉଛି ସେଇ ଶିଳା?
ହଁ ବତ୍ସ ରାମଚନ୍ଦ୍ର, ଏଇ ସେଇ ପାଷାଣୀ ରୂପକ ଚିକଣ ପ୍ରସ୍ତର। ଲଗାଅ ପୟର ବତ୍ସ, ମହାପାପରୁ ହେଉଛ ଉଦ୍ଧାର।
ତମ ଆଦେଶ ଶିରୋଧାର୍ଯ୍ୟ ଗୁରୁଦେବ।
ପରମ ବ୍ରହ୍ମ ରଘୁକୁଳ ତିଳକ ହେ ଯୋଗାଧିରାମ, ହେ ଯୋଗାଧିରାମ, ଜଗତ ଜୀବନ ରାମ।
ତୁମେ ହେ ମୁକ୍ତିଦାତା, ଦୁଷ୍ଟ ନିବାରୀ ପ୍ରଭୁ ପାଳ ସନ୍ଥ ସଦା। ହେ ମୁକ୍ତିମୟ ତୁମେ ହେ ମୁକ୍ତିଦାତା, ଦୁଷ୍ଟ ନିବାରୀ ପ୍ରଭୁ ପାଳ ସନ୍ଥ ସଦା। ବଢ଼ାଇ ଦିଅ ହେ ପ୍ରଭୁ, ବଢ଼ାଇ ଦିଅ ହେ ପ୍ରଭୁ ତବ ଶ୍ରୀଚରଣ। ପରମ ବ୍ରହ୍ମ ରଘୁକୁଳ ତିଳକ ହେ ଯୋଗାଧିରାମ, ଯୋଗାଧିରାମ, ଜଗତ ଜୀବନ ରାମ, ଜଗତ ଜୀବନ ରାମ, ଜଗତ ଜୀବନ।
ପ୍ରଣାମ ପ୍ରଭୁ।
ଯାଅ ଅହଲ୍ୟା, ମୁଁ କରେ ଆଶୀର୍ବାଦ, ହୁଅ ଆୟୁଷ୍ମତୀ।
ଯାଅ ଅହଲ୍ୟା, ତୁମ ବିରହେ କାତର ଗୌତମ ତାପସ। ଯାଅ, ତାଙ୍କରି ସେବା ଶୁଶ୍ରୂଷାରେ ଢାଳିଦିଅ ମନ। ହଁ, ମହର୍ଷି ଗୌତମକୁ ପଦେ ଜଣାଇବ ପ୍ରଣାମ ଆମର।
ଯାଉଅଛୁ ପ୍ରଭୁ। ହଁ ପ୍ରଭୁ।
ବତ୍ସ ରାମଚନ୍ଦ୍ର, ଏଇ ତ ଅଦୂରେ ଗଙ୍ଗା ନଦୀ।
ଗୁରୁଦେବ,
ଚାଲ ଶୀଘ୍ର ଗଙ୍ଗା ନଦୀ ପାର ହୋଇ ଆମେ ପହଞ୍ଚିବା ମିଥିଳାଧୀଶ ଜନକ ଦରବାରେ।
ତେବେ ଚାଲନ୍ତୁ ମହାମୁନି।
ଚାଲ ଚାଲ ବତ୍ସ ରାଘବ ଯୁଗଳ।
ତେବେ ଚାଲନ୍ତୁ, ତେବେ ଚାଲନ୍ତୁ ମହର୍ଷି।